ଆଜିକାଲି ଆମେ ବହୁତ ସ୍ପିଡରେ ଆଗକୁ ବଢୁଛେ, କିନ୍ତୁ ସେ ସ୍ପିଡରେ ବି ଆମର କ୍ୱାଲିଟି ଅଫ ଲାଇଫଷ୍ଟାଇଲ ବହୁତ ଚେଞ୍ଜ ହେଇଯାଇଛି।
ଦେଖନ୍ତୁ, ମ୍ୟାରେଜ ଅଲୱେଜ ନିଡ୍ସ ୱାର୍କ। ସେବେ ବି ନିଡ୍ କରୁଥିଲା, ଏବେ ବି ନିଡ୍ କରୁଛି। ସେତେବେଳର ମାନେ ଆପଣଙ୍କ ଫ୍ୟାମିଲି ସେଟଅପ୍ ଅଲଗା ଥିଲା, ଏବେର ଫ୍ୟାମିଲି ସେଟଅପ୍ ଅଲଗା। ସେତେବେଳର କଣ ଥିଲା ନା, if you are married, then you have to stick to this marriage. ସେ ଯୋଉ ଷ୍ଟିକିଂ ପାର୍ଟଟା ଥିଲା ଯେ ମ୍ୟାରେଜଟା ହଉଛି ମାନେ it's ଫର ଏଭର।
ଆଜିକାଲିର ଲାଇଫଷ୍ଟାଇଲ, ସେଇଟା ଗୋଟେ ରିଜନ ହେଇପାରେ କି ଯେ ଆମର ମ୍ୟାରେଜକୁ ଆମେ ଆଜିକାଲି ଆମେ ବହୁତ ସ୍ପିଡରେ ଆଗକୁ ବଢୁଛେ, କିନ୍ତୁ ସେ ସ୍ପିଡରେ ବି ଆମର କ୍ୱାଲିଟି ଅଫ ଲାଇଫଷ୍ଟାଇଲ ବହୁତ ଚେଞ୍ଜ ହେଇଯାଇଛି। ଆଗେ ଗୋଟେ ଆମେ ପିସଫୁଲ ଲାଇଫକୁ ଲିଡ୍ କରିପାରୁଥିଲୁ। ଆମେ ବାହା ହେଇକି ଘରେ ସ୍ତ୍ରୀ ଅଛି ବା ସ୍ୱାମୀଟି ଅଫିସରୁ ଆସୁଛି ମାନେ ସେ ଜାଣିଛି ମୋର ସବୁଠାରୁ ଭଲ ସ୍ପେସ୍ ହଉଛି ସେଇଠି ଯୋଉଠି ମତେ ଜଣେ ବୁଝିପାରୁଥିବ, ମୋର ଜଣେ କେୟାର ନେଇପାରୁଥିବ। କିନ୍ତୁ ଏବେ ସେଇ କଥା ନାହିଁ। ଯେତେବେଳେ ଆମେ ଘରକୁ ଫେରୁଛୁ, ଯେଝା ଦୁନିଆରେ ଯିଏ ଇଣ୍ଟରନେଟରେ କିଏ ବ୍ୟସ୍ତ ରହିଲାଣି, କିଏ ମୋବାଇଲ ଧରିକି ରହିଲାଣି, କିଏ ନିଜର ଇନଷ୍ଟା ନିଜେ କିଛି ଭିଡିଓଜ ବନେଇଲାଣି। ତ ସେ ଯୋଉ କ୍ୱାଲିଟି ଅଫ ଆଉ ଟାଇମ ନାହିଁ, ସେଇଟା ଗୋଟେ ରିଜନ ହେଇପାରେ କି ମ୍ୟାଡାମ?
ଦେଖନ୍ତୁ, ମ୍ୟାରେଜ ଅଲୱେଜ ନିଡ୍ସ ୱାର୍କ। ସେବେ ବି ନିଡ୍ କରୁଥିଲା, ଏବେ ବି ନିଡ୍ କରୁଛି। ସେତେବେଳର ମାନେ ଆପଣଙ୍କ ଫ୍ୟାମିଲି ସେଟଅପ୍ ଅଲଗା ଥିଲା, ଏବେର ଫ୍ୟାମିଲି ସେଟଅପ୍ ଅଲଗା। ସେତେବେଳେ we had a village, ମାନେ we had a family, big family, ଯୋଉଥିରେ କି ଆପଣଙ୍କର ସବୁ ଯାକ ଆଟେନସନ ଟା ଗୋଟେ ଲାଇଫ ପାର୍ଟନର ଉପରେ ନଥିଲା ବା ସେଇ ଯୋଉ ମ୍ୟାରେଜ ରିଲେସନସିପ ଉପରେ ନଥିଲା।
ନଥିଲା।
Okay, because you had so many people to talk to, go to, ଆପଣ ତାଙ୍କ ସହିତ ସେୟାର କରିପାରୁଥିଲେ। ଏବେ ଆପଣ ସବୁ ଜିନିଷଟାରେ ଚାହୁଁଛନ୍ତି ଏଇ ଲାଇଫ ପାର୍ଟନରଟା ହିଁ ମୋର ହେଇଯିବ, ମୋର କନସଲଟାଣ୍ଟ, ମୋର ଥେରାପିଷ୍ଟ, ମୋର ସବୁ। ମାନେ ସିଏ ମୋର ବିଜନେସ ପାର୍ଟନର ବି ହେଇଯିବ, ସିଏ ମୋର ଗୋଟେ ମେଣ୍ଟର ବି ହେଇଯିବ, ସିଏ ମୋର ଫ୍ରେଣ୍ଡ ବି ହେଇଯିବ, ସିଏ ସବୁ ହେଇଯିବ, ମୋର ଏଣ୍ଟରଟେନର ବି ହେଇଯିବ, ସିଏ ସବୁ ହେଇଯିବ, ମୋର କୋ ଟ୍ରାଭେଲର ବି ହେଇଯିବ। ତ ଭେରାଇଟି ରୋଲ୍ସ ଆମେ ଜଣଙ୍କଠୁ ଏକ୍ସପେକ୍ଟ କରୁଛୁ। ତ ସେଥିପାଇଁ ଆମକୁ ବୁଝିବାକୁ ପଡିବ ଯେ ଡେଫିନେଟଲି, ଆଜ you shed, ଗୋଟେ ଲାଇଫଷ୍ଟାଇଲର ଅବିକା ଚେଞ୍ଜେସ୍ ହେଇଛି। କେମିତି ହବନି? ଆମେ ଯୋଉ ମ୍ୟାରେଜ ବିଷୟରେ ଅବିକା କଥାବାର୍ତ୍ତା କରୁଛୁ, ସେଇଟା ଆମର ବାପା ମାଙ୍କର ଟାଇମର ମ୍ୟାରେଜ, ସେଟା 50 ଇୟର୍ସ ବ୍ୟାକ୍ ର କଥା ଆମେ କହୁଛେ। ଆମେ 60 ଇୟର୍ସ, 80 ଇୟର୍ସ ବ୍ୟାକ୍ ର କଥା କହୁଛେ। ତା ଭିତରେ ଦୁନିଆ ବହୁତ ଚେଞ୍ଜେସ୍ ହେଇଗଲାଣି। ଆମର ଲାଇଫଷ୍ଟାଇଲ ଅବିକା ଡେଫିନେଟଲି ଚେଞ୍ଜ, ବହୁତ ଚେଞ୍ଜ ହେଇଗଲାଣି। ତ ସେଥିପାଇଁ କି ସେତେବେଳର ମାନେ ଚ୍ୟାଲେଞ୍ଜେସ୍, ସେତେବେଳେ କଣ ହଉଥିଲା ନା, ସେତେବେଳେ ହୁଏତ ଆପଣ କ୍ୱେଶ୍ଚିନ୍ କରୁନଥିଲେ। That was a very unquestioning
ମାନେ ଗୋଟେ ବିଚ୍ଛେଦ ୱାର୍ଡ ସହିତ ବି ସମସ୍ତେ ଜଡିତ ନଥିଲେ। ବିବାହ ମାନେ ବନ୍ଧନ, ତା ସହିତ ଆଟାଚ ଥିଲା। ବିବାହ ପରେ ବିଚ୍ଛେଦ ଶବ୍ଦର ଶୁଣିବାକୁ ବି ମିଳୁନଥିଲା।
ହଁ, ତ ସେଇଟା ବି ଗୋଟେ ଟାଇପର ଟ୍ରାପ୍ ଥିଲା। ଆପଣ ବିଶ୍ୱାସ ବି କରିପାରିବେନି, ମୋ ପାଖକୁ ତ ରାଦର ମ୍ୟାରେଜ କାଉନସିଲିଂ ପାଇଁ କି ଯୋଉମାନେ ଆସୁଛନ୍ତି, ସେମାନେ they have spent their 20+ years of marriage.
ଆମେ ରିସେଣ୍ଟଲି ତ ଦେଖିଲେ ବିଜୟଙ୍କ କଥା, 27 ଇୟର୍ସ ପରେ ତାଙ୍କ ୱାଇଫ ଇଏ କରିଛନ୍ତି। ମୁଁ ଇନଫ୍ୟାକ୍ଟ ଗୋଟେ ଆର୍ଟିକଲ ପଢୁଥିଲି, ଗ୍ରେ ଡିଭୋର୍ସର ସଂଖ୍ୟା ବଢିଛି। ବଲିଉଡର ଗୋଟେ ଟାଇମ ଥିଲା ଯେତେବେଳେ ବହୁତ ୟଙ୍ଗ ମାନେ ସେଲିବ୍ରିଟି ମାନେ ଡିଭୋର୍ସ ନଉଥିଲେ, କିନ୍ତୁ ଏବେ ସେମାନେ ଆଇଡଲ କପଲ, ୟଙ୍ଗ ଡିଭୋର୍ସ ନଉନାହାନ୍ତି। କିନ୍ତୁ ଦେଖିବେ ଯୋଉମାନେ ସିନିୟର ହେଇଯାଇଛନ୍ତି, ସେମାନେ ଡିଭୋର୍ସ ନଉଛନ୍ତି। ତ ଗ୍ରେ ଡିଭୋର୍ସ କଣ ଏବେ ବହୁତ ଇଣ୍ଟରନେଟରେ ସର୍ଚ୍ଚ ହଉଛି। କଣ ପାଇଁ? କେବଳ ମାନସିକ ନିଜେ ଖୁସି ହବା ପାଇଁ ବା ଜୀବନରେ ଯୋଉ 30-40 ବର୍ଷ ପାଇନାହାନ୍ତି, ତା ପାଇଁ ସେମାନେ ଗୋଟେ ନୂଆ ଚେଷ୍ଟା କରିବାକୁ ଚାହୁଁଛନ୍ତି।
ଦେଖନ୍ତୁ, again it's a very subjective thing. ଏଇଟା ବି ଗୋଟେ କାରଣ ହେଇଥାଇପାରେ। ଆଉ ଗୋଟେ ହଉଛି ଯେ ସେତେବେଳେ ଗୋଟେ ଟାଇପର ମାଇଣ୍ଡ ସେଟ୍, because ଆମେ ନା ଗୋଟେ ସୋସାଇଟିରେ ରହୁଛୁ, ତ ଗୋଟେ ସୋସାଇଟିର ଗୋଟେ ନିଜର ଗୋଟେ ସେଟଅପ୍ ଅଛି, ଗୋଟେ ନିଜର ଗୋଟେ ଫର୍ମୁଲା ଅଛି ଯୋଉଟା ଆମେ ଫଲୋ କରୁ। ଅବିକାର ସୋସାଇଟି ଯୋଉ ଟାଇପର ଚାଲୁଛି, ଆମେ ତା ସହିତ ତାଳ ମିଶେଇକି ଚାଲୁଛୁ। ଯେତେବେଳେ ଆଗର ସୋସାଇଟି ଥିଲା, 50 years back, 40 years back ର ଯୋଉ ସୋସାଇଟିର ସେଟଅପ୍ ଥିଲା, ସେଇ ଅନୁସାରେ ଲୋକମାନେ ସେଇ ଟାଇପର କରୁଥିଲେ। କାରଣ ଆମେ ସମସ୍ତେ ହଉଛୁ social animal, we are all ମାନେ ସାମାଜିକ ପ୍ରାଣୀ, ଆମକୁ ଏଇ ସମାଜରେ ହିଁ ରହିବାର ଅଛି। ସେଥିପାଇଁ ତାର ବନେଇଥିବା ରୁଲ୍ସ ଆଣ୍ଡ ରେଗୁଲେସନ୍ସ ଦେଇକି ଆମେ ଚାଲୁ। ତ ସେତେବେଳର କଣ ଥିଲା ନା, if you are married, then you have to stick to this marriage, right? ସେ ଯୋଉ ଷ୍ଟିକିଂ ପାର୍ଟଟା ଥିଲା ଯେ ମ୍ୟାରେଜଟା ହଉଛି ମାନେ ଆକୁ ଜୀବନ ଯାକ, ମାନେ it's ଫର ଏଭର।
ବାହା ହେଇକି ଆସିଲା ମାନେ ଶାଶୁଘରୁ ହିଁ ତମେ ଯିବ ଶ୍ମଶାନକୁ।
ଏକ୍ଜାକ୍ଟଲି। ଆପଣ ହଁ, ଆପଣ ଦି ଗୋଡରେ ଆସିଛନ୍ତି, ଆପଣ ଚାରିଟା କୋକେଇରେ ଯିବେ।
କୋକେଇରେ ଯିବେ।
ତ ସେଇଟା ହଉଛି, ସେଇଟା ହିଁ କନସେପ୍ଟ ଥିଲା, ରାଇଟ୍? ତ ସେତେବେଳେ ନା ଯାହା ବି ପ୍ରୋବ୍ଲେମ ହଉଥିଲା, we the ladies or even the male, they were not questioning anything, they were not addressing the issue. ଯାହାଟା ବି ପ୍ରୋବ୍ଲେମ ହଉଥିଲା, ସେ ସବୁ ଜିନିଷ ଗୁଡାକୁ ସେମାନେ, ଦେଖନ୍ତୁ, ଯେତେବେଳେ ପ୍ରୋବ୍ଲେମ ହୁଏ, ଆମକୁ ବି ଅବିକା ଯେତେବେଳେ ପ୍ରୋବ୍ଲେମ ହଉଛି, କମ୍ୟୁନିକେଟ କରିବା, ସେଟାକୁ ଆଡ୍ରେସ କରିବା, ତା ଉପରେ କଥାବାର୍ତ୍ତା ହବାଟା ଦରକାର। ଜାଣୁଛୁ ଆମେ ଏଇ ଜିନିଷଟା ବୁଝୁଛୁ। କିନ୍ତୁ ଆଗରୁ ଭାବନ୍ତୁ, ଯେତେବେଳେ ଜଣେ କଥାବାର୍ତ୍ତା ହେଇପାରୁନଥିବ, ସେ କଣ କରୁଥିବ ନା, ସେ ଅନ୍ୟ ସହିତ କଥା ହେଇକି ସେ କଥାଟା ଭୁଲେଇ ଦଉଥିବ। ସେ କଥାଟାକୁ ସେ କହୁଥିବ ଯେ ନାଇଁ, ଠିକ ଅଛି, marriages are like that, okay? ବାହାଘର ମାନେ ହିଁ ଆପଣ ସବୁ ଏମିତି ହବ, ଆପଣ ସାକ୍ରିଫାଇସ୍ କରିବେ, ସହିବେ, ଏ କରିବେ, ସେ କରିବେ। ବଟ୍ ଦେଖନ୍ତୁ, ସାକ୍ରିଫାଇସ୍ କରିବାଟା ନିଜ ଇଚ୍ଛାରେ ଯେତେବେଳେ ଖୁସିରେ ଆପଣ ସାକ୍ରିଫାଇସ୍ କରୁଛନ୍ତି ଯେ ମୋର ଛୁଆଟିକୁ ମୁଁ ଜନ୍ମ କଲି, ମୁଁ ଅବିକା ତା ପାଇଁ କି ସମୟ ଦେବି, ତ ମୁଁ ଅବିକା ଚାକିରି କରିବିନି, that is your happiness, that is your decision that you are taking. But ଧର ଆପଣଙ୍କ ଉପରେ ସେଇଟା ଇମ୍ପୋଜ କରାଯିବ ବା ଆପଣଙ୍କୁ ବାଧ୍ୟ କରାଯିବ ବା ଗୋଟେ ସୋସିଆଲ ସେଟଅପ୍ ଯୋଗୁଁ ଆପଣ ସେଟା କରିବାକୁ ବାଧ୍ୟ ହେବେ, ତାହେଲେ definitely that unhappiness, dissatisfaction remains.
ଦିଆଯିବ। ମନ ଭିତରେ ରହିବ।
ସାଇକୋଲୋଜିକାଲ ସେଟା ଗୋଟେ ଆପଣଙ୍କୁ ସାଇକୋଲୋଜିକାଲି ସେଟା ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଡିପ୍ରେସ କରିବ ହିଁ କରିବ। ଆପଣ ଯେତେବେଳେ ଏକୁଟିଆ ବସୁଥିବେ, ରାତିରେ ଶୋଇଲା ବେଳକୁ ଆପଣ ସେ ବିଷୟରେ ଭାବିକି ଶୋଉଥିବେ, ଆପଣ ବିଶ୍ୱାସ ବି କରିପାରିବେନି। ଯୋଉମାନେ 25+, 20+ ର କପଲ୍ସ ମାନେ ଆସିକି ଯେତେବେଳେ ନଉଛନ୍ତି ସେସନ, ସେମାନେ କହୁଛନ୍ତି ଯେ ଆମର ଡେ ୱାନ୍ ରୁ ଆମକୁ ଲାଗିଥିଲା ଯେ ମାନେ ଏଠି ପ୍ରୋବ୍ଲେମ ହଉଛି, ସେଠି ପ୍ରୋବ୍ଲେମ ହଉଛି, ବଟ୍ ଆମକୁ ଲାଗୁଥିଲା କାହାକୁ କହିବା?
Suppress କରିକି ରଖୁଥିଲେ ଆମେ ହଁ ହଁ
କାହାକୁ କହିବା, କିଏ ବୁଝିବ?
ହଁ ହଁ
ତ it's better, May ବି ଆଗକୁ ଠିକ ହେଇଯିବ।
ଠିକ ହେଇଯିବ।
ଓକେ, ଧର ହଜବେଣ୍ଡ ଟା ପାଟି କରୁଥିଲା ବା ଯେତେବେଳେ ସେ ଫ୍ରଷ୍ଟ୍ରେଟେଡ ହେଇକି ଆସିଥିବ, ସେତେବେଳେ ଧକ୍କାଟେ ମାରି ଦଉଥିଲା ବା କିଛି ଗୋଟେ ଆବ୍ୟୁସିଭ ଲାଙ୍ଗୁଏଜ ର କଥା ହଉଥିଲା, ସେତେବେଳେ ଲାଗୁଥିଲା ଯେ ହଁ, ମାନେ let's ସେ କି कोई बात नहीं, ହଁ, ଇଟ୍ ହାପେନ୍ସ, ଏମିତି ହୁଏ, କାରଣ ପୁଅମାନେ ବାହାରକୁ ଯାଆନ୍ତି କାମ କରିବାକୁ, ଟେନସନ ନେଇକି ଆସନ୍ତି, ବହୁତ ଫ୍ରଷ୍ଟ୍ରେସନ ମାନେ ଥାଏ, ଷ୍ଟ୍ରେସ୍ ଥାନ୍ତି, ତ ଏମିତି ପାଟି କରିଦିଅନ୍ତି, ରାଇଟ୍? ତ ଫ୍ରଷ୍ଟ୍ରେସନ ଧର ଥାଏ, ଷ୍ଟ୍ରେସ୍ ଧର ଥାଏ, ସେଇଟା ତ ଆପଣଙ୍କ ୱାର୍କ ସ୍ପେସ ରୁ ଆଣୁଛନ୍ତି ନା ଘରକୁ। ୱାର୍କ ସ୍ପେସରେ ତ ଅଛି। ୱାର୍କ ସ୍ପେସରେ ଆପଣ ସେଇ ଟେନସନଟା ବା ସେଇ ଯୋଉ ଭଡାସଟା ଆପଣ ଆପଣଙ୍କ ବସ୍କୁ ତ ଦଉନାହାନ୍ତି, ଆପଣ ଆପଣଙ୍କର ମାକୁ ବାପାଙ୍କୁ ତ ଦଉନାହାନ୍ତି, ବାପାଙ୍କୁ ତ ଯାଇକି ଗୋଟେ ଧକ୍କାଟେ ମାରୁନାହାନ୍ତି। So when you are not doing that, you are doing that with your spouse, let it be your husband or your wife. ଆପଣ ଯାହା ସହିତ ସେଇଟା କରୁଛନ୍ତି, you know that I can do this. I can do this and get away with this. ମୁଁ ଏଇଟା କରିବି, ଏଇଟା ତ ସମସ୍ତେ କରନ୍ତି, ମୁଁ କରୁଛି, ମୋ ଭାଇ କରୁଛି, ମୋ ସାଙ୍ଗ କରୁଛି।
ସେଇଟାକୁ ଏଗେନ୍ ବି କୁହାଯାଇଛି ଯେ ମାନେ ମୋର ସବୁଠୁ ଅଧିକ ହକ୍ ବା ଭଲ ପାଇବା ମୋ ୱାଇଫ ପ୍ରତି ଅଛି ବୋଲି ମୁଁ ଏମିତି କରିଦଉଛି। ବେଳେ ବେଳେ ସେଇଟା ବି excuses।
ଏଇଟା କୋଉ type ର ଭଲ ପାଇବା? ଏଇଟା କୋଉ ଟାଇପ ର ଭଲ ପାଇବା? ଦେଖନ୍ତୁ, ଆପଣ ଧର ଭଲ ପାଇବାଟା ଜଣଙ୍କୁ କଷ୍ଟ ଦଉଛି, ତାହେଲେ ସେଟା କୋଉ ଟାଇପ ର ଭଲ ପାଇବା? Because ଧର ଯେମିତି କୁହାଯାଏ ଯେ ଆପଣ ମାନେ, ମୁଁ ତ ଏଇଟା ମଜାକରେ କହିଦେଲି, ଲୋକ କୁହନ୍ତି, ମୁଁ ଏଇଟା ଏକ୍ସାମ୍ପଲରେ ଦଉଛି, ଲୋକ କୁହନ୍ତି ମୁଁ ତ ମଜାକରେ କହିଲି, ଏତେ କଣ ଖରାପ ଲାଗୁଛି? ମାନେ ଧର ଜଣେ ଜଣଙ୍କୁ ଡାକିଲା ଏ ମୋଟିଟା, ଏ କାଳିଟା, ଏମିତି ଯୋଉ ଡାକନ୍ତି, ଆଉ ମୁଁ ମଜାକରେ କହୁଛି, ତତେ କାହିଁ ଖରାପ ଲାଗୁଛି? ଆପଣଙ୍କର ମଜାକ, ମଜାକ କାହାକୁ କୁହାଯାଏ? ମଜା ଜିନିଷଟା କଣ? ଆପଣଙ୍କୁ ବି ମଜା ଲାଗିବ, ସାମ୍ନା ବାଲାକୁ ବି ମଜା ଲାଗିବ। ଧର ଆପଣ ସେଟାକୁ କଷ୍ଟ ଦଉଛି, ଆପଣଙ୍କ କଥାଟା ଜଣଙ୍କୁ କଷ୍ଟ ଦଉଛି, ତାହେଲେ ମଜାଟା ଖାଲି ଆପଣଙ୍କୁ ଲାଗୁଛି, ତାକୁ ତ ଲାଗୁନି।
ତାକୁ କଷ୍ଟ ଦଉଛି।
ତ it is just like this. ମ୍ୟାରେଜରେ ଧର ଆପଣ ମାନେ ଯେକୌଣସି କଥା କହିଦେବେ, ଆପଣ କହିବେ ଯେ ନାଇଁ, ସିଏ ତ ମୋ ସାଙ୍ଗଟେ ପରିକା, ମୁଁ ତାକୁ ଯାହା କିଛି ବି କହିଦେବି। ଆପଣ ସେତେ ସାଙ୍ଗ ସହିତ କରିକି ଦେଖନ୍ତୁ ତ, ସାଙ୍ଗକୁ ସେମିତି ଧକ୍କା ଦେଇକି ଦେଖନ୍ତୁ, ସାଙ୍ଗକୁ ଆବ୍ୟୁଜିଭ ଲାଙ୍ଗୁଏଜ କୁହନ୍ତୁ, ସେ ସେକେଣ୍ଡ ଡେ ଆପଣଙ୍କ ସାଙ୍ଗ ବି ହବନି।
ହୁଁ ହୁଁ
ରାଇଟ୍? ମାନେ ମୁଁ ସେତେବେଳର ବି ସେଟଅପ ରେ ଏଇ କଥା କହୁଛି, ମୁଁ ଅବିକାର ସେଟଅପ ରେ କହୁଛି। We take care of our relationships, but we take for granted this relationship.